ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବବି ଦାସ ଆସି ପହଞ୍ଚିଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଆସି ପହଞ୍ଚିଲେଣି ଧୀରେ ଧୀରେ। କୁହାଯାଉଛି କି ତାଙ୍କ ମନ୍ତ୍ରୀଙ୍କ ଅବସ୍ଥା, ନବ ଦାସଙ୍କର ଅବସ୍ଥା କେମିତି ରଖିଛି, କ'ଣ ରଖିଛି, ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। ଆପଣ ଦେଖୁଛନ୍ତି ଏପଟେ ବିଭିନ୍ନ ବିଜେଡିର ବହୁତ ନେତାମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ଭାଇ, କିଛି ତ ସୂଚନା କୁହନ୍ତୁ, କିଛି ତ କୁହନ୍ତୁ। ନିହାତି ଭାବରେ ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। ଏଟା ସୂଚାଉଛି କି ନିହାତି ମନ୍ତ୍ରୀଙ୍କର ଅବସ୍ଥା, ମନ୍ତ୍ରୀ ନବ ଦାସଙ୍କର ଅବସ୍ଥା ନିହାତି ଭାବରେ ସଙ୍କଟାପନ୍ନ ରହିଛି। ଏଟା ସୂଚାଉଛି ଗୋଟେ ନିରବତା, ସମସ୍ତଙ୍କ ଭିତରେ ଗୋଟେ ନିରବତା ଅବଲମ୍ବନ ସମସ୍ତେ କରୁଛନ୍ତି, କେହି ବି ମୁହଁ ଖୋଲୁନାହାନ୍ତି। ବାସ୍ତବରେ ତାଙ୍କର ଅବସ୍ଥା କେମିତି ରଖିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରଖିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ଭିତରକୁ ଯାଇଛି। ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ସିଧାସଳଖ ଘରୋଇ ହସ୍ପିଟାଲକୁ ନିଆଯିବ ଏବଂ ବିଜେଡିର ତୁଙ୍ଗ ନେତାମାନେ ଆସି ଧୀରେ ଧୀରେ ଏୟାରପୋର୍ଟରେ ଆସି ପହଞ୍ଚୁଛନ୍ତି। କଥା ହେଉଛି, ଜଣେ ଏଏସ୍ଆଇ କିଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ ଅତି କ୍ଲୋଜ୍ ରେଞ୍ଜରୁ ଫାୟାରିଂ କଲେ ଏବଂ ଏଇ ଫାୟାରିଂ କରିବା ପଛର ଉଦ୍ଦେଶ୍ୟଟା କ'ଣ, ଏଇଟା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। କ'ଣ କିଛି ଶତ୍ରୁତା ଥିଲା କି, କିଛି ରାଗ ଥିଲା କି ମନ୍ତ୍ରୀଙ୍କ ଉପରେ, ବା ଏତେ କ୍ଲୋଜ୍ ରେଞ୍ଜକୁ ଜଣେ ଯଦିଓ ସିଏ ମାନେ କ'ଣ ସେ ପୋଷାକରେ ଥିଲେ ବୋଲି ତାର ଫାଇଦା ସିଏ ନେଲେ କି? ତେଣୁ କାହିଁକି ଜଣେ ଏଏସ୍ଆଇ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିବା ଏବଂ ଗୁଳିମାଡ଼ ପଛର ରହସ୍ୟଟା କ'ଣ, ସେଟା ସମସ୍ତଙ୍କୁ ତାଜୁବ କରୁଛି। ଚାରିଜଣିଆ ମାନେ ସ୍ୱତନ୍ତ୍ର ମାନେ ଯୋଉ ଡକ୍ଟର୍ସ ଟିମ୍ ଗୋଟେ ଭିତରକୁ ଯାଇଛନ୍ତି ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ସେ ଆମ୍ବୁଲାନ୍ସ ଭିତରେ ରଖିଛି। ସେଠି ଟିମ୍ ଚୋପରରୁ ବାହାରିଲା ପରେ ସେଠି ଯୋଉ ଟିମ୍ ଅଫ୍ ଡକ୍ଟର, ସେମାନେ ସେଠି ତାଙ୍କୁ ସିଧାସଳଖ ସିଫ୍ଟିଂ କରିବେ ଆମ୍ବୁଲାନ୍ସକୁ ଏବଂ ଆମ୍ବୁଲାନ୍ସରୁ ଏଠୁ ସିଧାସଳଖ ତାଙ୍କୁ ନିଆଯିବ ଗ୍ରୀନ୍ କରିଡର ମାଧ୍ୟମରେ ଘରୋଇ ହସ୍ପିଟାଲକୁ, ଯାହା ପୂର୍ବ ପ୍ରସ୍ତୁତି ଅନୁସାରେ ସେହି ଅନୁସାରେ ଯୋଜନା କରାଯାଇଛି। କିନ୍ତୁ ଯାହା ଜଣାପଡୁଛି, ଅନ୍ୟପଟେ ଆପଣ ଦେଖିବେ କି ଯେହେତୁ ଚୋପର ଆସି ପହଞ୍ଚିଲାଣି ଏବଂ ସିଫ୍ଟିଂ ମଧ୍ୟ ହେଇସାରିଲାଣି ବୋଲି ଯାହା ଶୁଣାଯାଉଛି ଭିତରୁ, କିନ୍ତୁ ବିଜେଡିର ଯୋଉ ମାନେ ତୁଙ୍ଗ ନେତାମାନେ ଆସି ପହଞ୍ଚିଛନ୍ତି, ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ନିରବତା ରହିଛି, ସମସ୍ତେକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ସମ୍ପର୍କରେ ପଚାରିବାରୁ ବା ଗୁଳିମାଡ଼ ସମ୍ପର୍କରେ କି ଘଟଣା ସମ୍ପର୍କରେ ଜାଣିବା ପାଇଁ କିଛି ପଚାରିବାରୁ ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। ଏଟା ଇଣ୍ଡିକେଟ୍ କରୁଛି କି କୋଉଠି ନା କୋଉଠି ବୋଧ ହୁଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ବୋଧ ହୁଏ ଭଲ ନାହିଁ ବା ବହୁତ ସଙ୍କଟାପନ୍ନ ରହିଛି। ସେଇଥିପାଇଁ ସମସ୍ତେ ଗୋଟେ ପ୍ରକାର ନିରବତା ଅବଲମ୍ବନ କରୁଛନ୍ତି। କେହି ହେଲେ ଘଟଣା ସମ୍ପର୍କରେ କିଛି ବି ମୁହଁ ଖୋଲୁନାହାନ୍ତି। ଏଟା କିନ୍ତୁ କଥା ହେଉଛି, ଆପଣ ଦେଖିବେ ଯାହା ପ୍ଲାନ୍ ଆଣ୍ଡ ଚକଆଉଟ୍ କରାଯାଇଛି ସେଇ ଅନୁସାରେ ଚୋପରରୁ ସିଧାସଳଖ ଆମ୍ବୁଲାନ୍ସକୁ ସିଫ୍ଟ ହେବେ ଏବଂ ଆମ୍ବୁଲାନ୍ସରେ ଚାରିଜଣିଆ ଡକ୍ଟର୍ସ ଟିମ୍ ତାଙ୍କର ଚିକିତ୍ସା ପରୀକ୍ଷା ନିରୀକ୍ଷା କରିବେ ଏବଂ ତାପରେ ଏଠୁ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ସିଧାସଳଖ ଘରୋଇ ହସ୍ପିଟାଲ ଆପୋଲୋକୁ ନିଆଯିବ ଏବଂ ସେଇ ଭିତରେ ଗୋଟେ ଗ୍ରୀନ୍ କରିଡର ମେଣ୍ଟେନ୍ କରାଯିବ। ମୁଖ୍ୟତଃ ଏଜି ଛକରୁ ସିଧାସଳଖ ଆପୋଲୋ ପର୍ଯ୍ୟନ୍ତ ତାଙ୍କୁ ସିଫ୍ଟ କରାଯିବ। ତେଣୁ କୋଉଠି ନା କୋଉଠି ଆମେ ଯିବା କିଛି ପ୍ରତିକ୍ରିୟା ଗୋଟେ, କାରଣ ଏୟାରପୋର୍ଟରେ ଧୀରେ ଧୀରେ ନେତାମାନଙ୍କର, କର୍ମୀମାନଙ୍କର ସୁଅ ଛୁଟିବା ଆରମ୍ଭ କଲାଣି।
ଘଟଣା ଦୁଃଖିତ ଘଟଣା ଯେ ଆଜି ସେ ସକାଳେ ଥିଲେ, ବହୁତ ମାନେ ଖୁସିରେ ଥିଲେ ଏବଂ ହଠାତ୍ ଏମିତି କେମିତି ହେଲା। ଏବଂ ଯାହା ଜଣାପଡୁଛି, ଜଣେ ପୋଲିସ କର୍ମଚାରୀ ସେ କିଛି ଏମିତି ଗୋଟେ ମାସ ଆଗରୁ ଆମେ ସେଠି ଗୋଟେ ଷ୍ଟେଜରେ ଥିଲୁ, ଯୋଉଠି ପ୍ରୋଗ୍ରାମ ଆଜି ଯାଇଥିଲେ, ସେଠିରେ ବି ସେ ମାନେ ମୁଁ ଯାହା ଦେଖୁଥିଲି ଫଟୋରୁ, ସେ ପୋଲିସ କର୍ମଚାରୀ ବି ସେଠି ଥିଲା। କିଛି ଏମିତି କଣ ହେଇଛି, ଗୋଟେ ଇନକ୍ୱାରି ପରେ ତଦନ୍ତରୁ ଜଣା ପଡିବ। ଏଟା କିଛି
ଏଏସ୍ଆଇ ଗୋଟେ ପୋଲିସ ଡ୍ରେସର ଫାଇଦା ନେଇ ଏଭଳି ଗୁଳିମାଡ଼ କରିଛି ନା ପଛରେ କିଛି ଅଲଗା କାରଣ ଅଛି ନା କଣ?
କଣ ତ ଜଣା ପଡୁନି ଆଜ୍ଞା, ତଦନ୍ତ ନହେଲେ କଣ ଜାଣିବେ ଆମେ। ସେ ଝାରସୁଗୁଡ଼ା ଜିଲ୍ଲା କଥା ଏଇଟା। ଆଗରୁ ତ କିଛି ଏମିତି କିଛି ନଥିଲା, ଜଣା ପଡୁନଥିଲା। ଏବେ ସେ କଣ ହେଇଛି ମାନେ ସେଟା ତଦନ୍ତ। ଶତ୍ରୁତା ଆଜ୍ଞା, ପୋଲିସ ହେଲା, ସେ ପୋଲିସ ତ ସୁରକ୍ଷା ଦଉଛି ଆମକୁ, ଆଉ ପୋଲିସ ସାଙ୍ଗରେ କାହିଁକି ଆମର ଶତ୍ରୁତା?
ପୋଲିସ ସୁରକ୍ଷା ଦିଏ, ସେଇ ପୋଲିସ ଗୁଳିମାଡ଼ କଲା ସାର୍।
ତାଙ୍କ ଝିଅଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ କିଛି ଲୋକ ବିରୋଧ କରୁଥିଲେ। କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା, ଘଟଣା ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦି ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ। କଣ
ସାର୍, ଗୋଟେ ପ୍ରଶ୍ନ ହଉଛି,
ଜଣକୁ ମାଳ ପିନ୍ଧଉ ପିନ୍ଧଉ କାହିଁ ଗୁଳି ମାରୁଛ? ଏତେ ପୁରା ପାଖରୁ ହିଁ ମାରୁଛନ୍ତି ଗୁଳି।
ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କଣ ପାଇଁ ତାର ତଦନ୍ତ ହେଲେ ଜଣା ପଡିବ। ଏଥିରେ ଆମେ
ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦେ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେ, ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ, ମାରିବ?
ନିଶ୍ଚିତ ହିସାବରେ। ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କୋଉଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି।
ସାର୍, ଆପଣ।
ଲାଗୁନି ସାର୍, ରକ୍ଷକ ଏଠି ଭକ୍ଷକ ହେଲା?
ନାଇଁ, ଏଇଟା କଣ ହେଇଛି ତଦନ୍ତ ପରେ ଆଜ୍ଞା।
ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା।
ତଦନ୍ତ ପରେ ଜଣା ପଡିବ କଣ ହେଇଛି ଘଟଣାର, ପ୍ରକୃତ ଘଟଣାରେ କଣ।
ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ?
ନା, କିଛି ନାହିଁ। ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ ଟିକେ ଗୁରୁତର ଅଛି ବୋଲି।
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି? ସକାଳୁ?
ନିଶ୍ଚିତ ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ। ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢିଆ ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରିକିରି।
କଥା ହେଇଥିଲା ଆଜି?
ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହଉଥିଲା। ସେ ସମସ୍ତେ।
କ୍ରାଇମ ବ୍ରାଞ୍ଚ ଇନକ୍ୱାରି
କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ନା, କେମିତି କିଛି ଜଣା ପଡୁଥିଲା।
ସାର୍, ଆପଣ କହିବେ କି ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ପୋଲିସ ତ ପାଇବା କଥା। ନାଇଁ, ସେଟା ଆମେ କହିପାରିବାନି।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଟା କହିପାରିବେ?
ଆରେ ଭାଇ, କଣ କରିବା? ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ତ ମୁଁ ସେଇ କଥା ତ କହୁଛି।
ବୁଝିଲେ କି? ଏମିତି ଘଟଣା କାହିଁ ଘଟିଥାନ୍ତା?
ଇଣ୍ଟେଲିଜେନ୍ସର କାମ ଥିଲା।
ନାଇଁ, ଏମିତି କଣ ପାଇଁ ସେ କଲା କଣ ନେଇ ଏଇଟା ତଦନ୍ତ ପରେ ଜଣା ପଡିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନାଇଁ, ନିଶ୍ଚିତ ହିସାବରେ ତାକୁ ବଡ ଧରଣର ତଦନ୍ତ କରାହବ। ସତଟା ନିଶ୍ଚୟ ଅତି ଜଲ୍ଦି ଜଣା ପଡିବ।
କି ଆପଣ କହିବେ ନା ଏଇଟା ଚୁପ୍?
ଏଟା ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାଙ୍କ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
ବିରୋଧ ତ ମୁଁ ତ ଜାଣିନି ଏବେ। ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଟା ଦେଖିବେ, ଆମର ଯୋଉ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଦେଲା, କଣ କରିଦେଲା, ସେ ଜିଲ୍ଲା
ତାଙ୍କର ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ କରିବାକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ମୁଁ ତ ଜାଣିନି କଣ କାର୍ଯ୍ୟକ୍ରମ ଥିଲା। ଆମର ଏଠି ସେ ଯେହେତୁ ଆଲୋଚନାରେ ବି କହିନାହାନ୍ତି ମାନେ କଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠିକି ଝାରସୁଗୁଡ଼ା ଏବଂ
ସାର୍, ସାର୍, ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ମୁଭମେଣ୍ଟ ରୁହେ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସରକାରୀ ଲୋକ ଇଏ କରୁଛି। ଏଠି ଆଉ କୋଉଠି ପଲିଟିକାଲ ଜିନିଷ ଆସିଲା?
ସାର୍, ଗୋଟେ ମନ୍ତ୍ରୀ
ଏବେ କଣ ହେଇଛି ଏଟା ପୋଲିସ ତଦନ୍ତ କଲା ପରେ ଜଣା ପଡିବ।
ସାର୍, ଆପଣମାନେ ଯେତେବେଳେ ଗସ୍ତ କରନ୍ତି, ସାର୍, ଆପଣମାନେ ଯେତେବେଳେ ଗସ୍ତ କରନ୍ତି ସେତେବେଳେ ପୁଲିସକୁ, ଇଣ୍ଟେଲିଜେନ୍ସକୁ ଗୋଟେ ସୂଚନା
ଧନ୍ୟବାଦ।
କହିବେ, ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଆଜି ଏଭଳି ଭାବରେ ଗୁଳିମାଡ଼ ହୋଇଛି।
ସାର୍, ଏଇଟାକୁ କଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ଗୋଟେ ଆକସ୍ମିକ ମାନେ ଆମ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ମାନେ ଅନଏକ୍ସପେକ୍ଟେଡ ଘଟଣା। ଏଇଟା କଣ ପାଇଁ ହେଇଛି କଣ ନାହିଁ ତଦନ୍ତ କଲା ପରେ ମୁଁ ଭାବୁଛି ଅତି ଶୀଘ୍ର 24 ଘଣ୍ଟା ଭିତରେ ଜଣା ପଡିବ ଏଇଟା।
ଏସ୍ଆଇ ଜଣକ ଏଭଳି ଗୋଟେ କାଣ୍ଡ ହେଇଛି।
ହଁ ପରା।
ଏସ୍ଆଇ ତ କରିଛନ୍ତି।
ଏଇଟା unexpected।
ସାର୍, କଥା ହଉଛି, ସାର୍, ଆପଣମାନଙ୍କର ଯେତେବେଳେ ଗସ୍ତ ରହେ ସେତେବେଳେ ଗୋଟେ ଇଣ୍ଟେଲିଜେନ୍ସକୁ ସୂଚନା ଦିଆଯାଏ, ଯେ ଡିଷ୍ଟ୍ରିକ୍ଟ ପୁଲିସକୁ ସୂଚନା ଦିଆଯାଏ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର।
ସେ କଣ ତାର ରାଗ ଭିତରେ ଥିଲା ଆଜ୍ଞା, ତଦନ୍ତରୁ ଜଣା ପଡିବ। ଆମେ କେମିତି କହିବା?
କଣ ସେ ରାଗ, ସାର୍? ଆପଣ ଲାଗୁଛି କିଛି ରାଗ ଥାଇପାରେ?
କଣ କାଇଁ କଣ ଥିବ ହେଇଥିବ ସେ କାହିଁ ଗୋଟେ ମାନେ ଗୋଟେ ତାଙ୍କର ବି ଯାହା ମୁଁ ଦେଖୁଥିଲି ଟିଭିରୁ, ସେ ଆଗରୁ ପିଏସ୍ଓ ବି ତାଙ୍କର ଥିଲେ ଏବଂ କଣ ସେ ଥିଲା ସେଟା ତଦନ୍ତରେ ଜଣା ପଡିବ।
କୋଉ ବର୍ଷ, କେବେରୁ କେବେ PSO ଥିଲେ?
କେମିତି କହିବ? ମୁଁ ଜାଣିନି ସେଟା, ଆପଣ ମିଡିଆ ବାଲା ମିଡିଆ କହିପାରିବ, ଆପଣ ଜାଣିବେ।
ଥିଲେ ସାର୍।
ବ୍ୟକ୍ତିଗତ ଭାବରେ ରାଗ ରଖିକି
ନାଇଁ, କଣ ହେଇଛି ସେଟା ଆଜ୍ଞା ତଦନ୍ତ କହିପାରିବ। ମୁଁ ଏଠି ତଦନ୍ତ ସଂସ୍ଥା ନୁହେଁ ଯେ କହିଦେବି କଣ, ତଦନ୍ତ ଜଣା ପଡିବ।
ସାର୍, ଆପଣ ଚାହୁଁଛନ୍ତି ଗୋଟେ ତଦନ୍ତ ହଉ?
ଠିକ ଅଛି, ଠିକ ଠିକ।
ସାର୍, ଆପଣ ଚାହୁଁଛନ୍ତି ଥର
ନିଶ୍ଚିତ ହିସାବରେ ଜଣେ ମନ୍ତ୍ରୀ ତଦନ୍ତ ହେବ, ସତ୍ୟ ନିଶ୍ଚିତ ହିସାବରେ ମୁଁ ଭାବୁଛି ଅତି ଶୀଘ୍ର ଜଣା ପଡିବ।
କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି, ଆପଣ ଲାଗୁଛି ସତ ସାମ୍ନାକୁ ଆସିଯିବ ପୁରା?
ନିଶ୍ଚୟ ସତ ସାମ୍ନାକୁ ଆସିବ।
ଆପଣ ଶୁଣୁଥିଲେ କି ମନ୍ତ୍ରୀ ଯୋଉଠି ସିଧାସଳଖ କହୁଛନ୍ତି କି ଘଟଣାର ତଦନ୍ତ ହଉ, ଗୋଟେ ପୁଲିସ ଅଫିସର, ପୁଲିସ କର୍ମଚାରୀ କେମିତି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ, ଆ ପଛର ରହସ୍ୟଟା କଣ, ତାର ଖୋଲତାଡ଼ ହଉ ଏବଂ ସତ ସାମ୍ନାକୁ ଆସୁ, କାହିଁକି ଜଣେ ମାରିଲା। ଏବଂ ଆଉ ଗୋଟେ ବଡ଼ କଥା ହେଲା, it's a failure ଯେମିତି କୁହାଯାଉଛି, କଣ ଏଇଟା ଗୋଟେ ଇଣ୍ଟେଲିଜେନ୍ସ ର ଗୋଟେ ବଡ଼ ଫେଲୁଅର କି? କାରଣ କାହିଁକି ଏଇଟା କୁହାଯାଉଛି, ଯେତେବେଳେ ଗୋଟେ ମନ୍ତ୍ରୀଙ୍କର ଗସ୍ତ ରହେ ସେତେବେଳେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସକୁ ସୂଚନା ଦିଆଯାଇଥାଏ, ପ୍ରୋଟୋକଲ ଅନୁସାରେ ଅନେକ ଗୁଡ଼ିଏ ପଦ୍ଧତିକୁ ଅବଲମ୍ବନ କରାଯାଇଥାଏ। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ବୋଧ ହୁଏ ଏ ପ୍ରୋଟୋକଲରେ ବା ପୂର୍ବ ଇଣ୍ଟେଲିଜେନ୍ସ ସୂଚନାରେ କୋଉଠି ନା କୋଉଠି ଗୋଟେ ତାଳମେଳର ଅଭାବ ବା ତ୍ରୁଟି ରଖିଲା, ଯୋଉଥିପାଇଁ କି ଜଣେ ମନ୍ତ୍ରୀଙ୍କୁ ଅତି କ୍ଲୋଜ ରେଞ୍ଜରେ ଜଣେ ଏଏସ୍ଆଇ ଗୁଳିମାଡ଼ କଲେ। ସେତେବେଳେ ମନ୍ତ୍ରୀଙ୍କ ପିଏସ୍ଓ କଣ କରୁଥିଲେ? ଯେତେବେଳେ ତାଙ୍କୁ ଗୁଳିମାଡ଼ ହେଲା, ମନ୍ତ୍ରୀଙ୍କ ପିଏସ୍ଓ ଯିଏକି ତାଙ୍କ ଆଖପାଖରେ ତାଙ୍କୁ ଜଗିକି ରହିବା କଥା, ଛାଇ ଭଳି ତାଙ୍କୁ ଜଗିକି ରହିବା କଥା, ସେତେବେଳେ ମନ୍ତ୍ରୀଙ୍କର ପିଏସ୍ଓ କଣ କରୁଥିଲେ? ତେଣୁ ନିହାତି ଭାବରେ ଏଇଟା ଗୋଟେ ଆ ପଛରେ କିଛି ଗୋଟେ କନସ୍ପିରେସି ଅଛି କି ବା କିଛି ଷଡ଼ଯନ୍ତ୍ର ଅଛି କି, ଯାହାକୁ ଭିତ୍ତି କରିକି ଏଇଭଳି ଘଟଣାଟେ ଘଟିଛି? ତେଣୁ ପୁରା ଇନସିଡେଣ୍ଟର ଗୋଟେ ଥରୋ ଇନଭେଷ୍ଟିଗେସନ ହଉ, ଥରୋ ଇନକ୍ୱାରି ହଉ। ଅନ୍ୟପଟେ କ୍ରାଇମବ୍ରାଞ୍ଚକୁ ଘଟଣାର ଖୋଲତାଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଆସି ପହଞ୍ଚିଛି, ପୂର୍ବରୁ ଏନା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ କି ସେ ଯୋଉ ଏଏସ୍ଆଇ ଜଣକ ଯେ ଗୁଳିମାଡ଼ କରିଛନ୍ତି, କୁଆଡ଼େ ସେ ପୂର୍ବରୁ ତାଙ୍କର ପିଏସ୍ଓ ଥିଲେ ବୋଲି ଏ କଥା ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସିଲାଣି। ତେଣୁ ପୂର୍ବରୁ ଜଣେ ପିଏସ୍ଓ ଥିଲେ ଏବଂ ତାପରେ ସିଏ ଏଏସ୍ଆଇ ଫାଣ୍ଡି ଇନଚାର୍ଜ ହେଇକି ଥିଲେ। ତେଣୁ କଣ ଏମିତି ରାଗ ଥିଲା? କଣ ପିଏସ୍ଓ ଥିଲାବେଳେ କିଛି ତାଙ୍କ ସହିତ କିଛି ଅପ୍ରୀତିକର ଘଟଣା ଘଟିଥିଲା କି, ବା କିଛି ସେମିତି କିଛି ମନମାଳିନ୍ୟ ବା ରାଗ ରୁଷା ବା କିଛି ଗୋଟେ ଥିଲା କି, ଯାହାକୁ ସେ ଏତେ ଦିନ ପରେ ସୁଝେଇଛନ୍ତି? ବା ଏବଂ ଆଉ ଗୋଟେ କଥା ଚର୍ଚ୍ଚା ଆସୁଛି, ମନ୍ତ୍ରୀ ଆଜି ଯୋଉ ଜାଗାରେ ଗୁଳିମାଡ଼ ହେଲା ସେଠି ଏଏସ୍ଆଇଙ୍କର କୁଆଡ଼େ ଝିଅର କିଛି ଗୋଟେ ସେଠି ମନ୍ତ୍ରୀଙ୍କ, ସରି, ସେଠି ମନ୍ତ୍ରୀଙ୍କ ଝିଅର ସେଠି ଗୋଟେ ପ୍ରୋଗ୍ରାମ ଥିଲା ଇନାଗୁରେସନ କରିବା ପାଇଁ ଏବଂ ସିଏ ସେଇ ପ୍ରୋଗ୍ରାମକୁ ଓହ୍ଲାଉଥିଲା ବେଳେ ଏଇ ଘଟଣାଟି ଘଟିଲା। ତେଣୁ କଥା କୁହାଯାଉଛି କି ଏତେ ବଡ଼ ଗୋଟେ ମନ୍ତ୍ରୀ ଯେତେବେଳେ ତାଙ୍କର ମୁଭମେଣ୍ଟ ହୁଏ, ସେତେବେଳେ ଗୋଟେ ମାନେ ସାଧାରଣତଃ ସୁରକ୍ଷାକୁ ନେଇକି ପୁରା ଗୋଟେ ପ୍ଲାନ୍ ଚକଆଉଟ୍ ହୁଏ। ଜିଲ୍ଲା ପୁଲିସକୁ ଜଣାଯାଏ, ଇଣ୍ଟେଲିଜେନ୍ସକୁ ଜଣାଯାଏ ଏବଂ କଡ଼ା ସୁରକ୍ଷା ବହନ କରାଯାଏ ଏବଂ ସେ ଅଞ୍ଚଳ ଯଦି ମାଓ ପ୍ରବଣ ଏରିଆ ହେଇଥିବ, ତାହେଲେ ଆହୁରି ମଧ୍ୟ କଡ଼ାକଡ଼ି ସୁରକ୍ଷାକୁ ଗ୍ରହଣ କରାଯାଇଥାଏ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଏଠି ଯେତେବେଳେ ମନ୍ତ୍ରୀଙ୍କର ମୁଭମେଣ୍ଟ ହେଉଛି, ଆଜ୍ ପର ଦ ପ୍ରୋଟୋକଲ ଅନୁସାରେ ଅନେକ ଗୁଡ଼ିଏ ଗାଇଡଲାଇନ ମେଣ୍ଟେନ୍ କରାଯାଇଥାଏ। ସେ ଗାଇଡଲାଇନକୁ ପ୍ରପରଲି ମେଣ୍ଟେନ୍ କରାଯାଇଛି ତ? ଯଦି ମେଣ୍ଟେନ୍ କରାଯାଇଛି, ତାହେଲେ ଏ ସୂଚନା ପୂର୍ବରୁ କେମିତି ନଥିଲା କି ଜଣେ ଏଏସ୍ଆଇ ୱିଥ୍ ଡ୍ରେସ୍ରେ ସିଏ ଏଭଳି ଏକ ଘଟଣା ଘଟାଇବା ପାଇଁ ଯୋଜନା କରିଛନ୍ତି? ତେଣୁ କୋଉଠି ନା କୋଉଠି ଫେଲୁଅର ଅଫ୍ ଇଣ୍ଟେଲିଜେନ୍ସର କଥା ଧୀରେ ଧୀରେ ନୁହେଁ, ଏଟା ସାମ୍ନାକୁ ଆସୁଛି। ଯଦିଓ କେହି ଅଧିକାରୀ ୟାକୁ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଇଣ୍ଟେଲିଜେନ୍ସର ଫେଲୁଅର କଥାଟା ଏଥିରୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି କି କୋଉଠି ନା କୋଉଠି କେବଳ ଗସ୍ତକୁ ଗୁରୁତ୍ୱ ଦିଆଯାଇଥିଲା, ସୁରକ୍ଷାକୁ ବୋଧହୁଏ କୋଉଠି ଢିଲା କରାଯାଇଥିଲା। ତେଣୁ ଯାହା ଫଳରେ ଏଇ ଘଟଣାଟି ଆଜି ଘଟିଛି। ଏବଂ ଆପଣ ଦେଖିବେ, ଆ ପୂର୍ବରୁ ଆମେ ଅନେକ ନେତା ମନ୍ତ୍ରୀଙ୍କର ଏଠି ପହଞ୍ଚି ସେମାନେ ଏଠି ଏକତ୍ରିତ ହେଲେଣି। ଏସ୍ଓପି, ଗୋଟେ ମନ୍ତ୍ରୀଙ୍କର ମୁଭମେଣ୍ଟ ଯେତେବେଳେ ହୁଏ, ସେତେବେଳେ ଗୋଟେ କଡ଼ା ଏସ୍ଓପି ମେଣ୍ଟେନ୍ କରାଯାଇଥାଏ ଏବଂ କାରଣ ବଡ଼ ପ୍ରୋଗ୍ରାମ, ଗହଳି ଅଛି, ତେଣୁ ସେଇ ଅନୁସାରେ ସୁରକ୍ଷା ମଧ୍ୟ ବନ୍ଦୋବସ୍ତ ମଧ୍ୟ ଆଗରୁ କରାଯାଇଥାଏ ଏବଂ ଜିଲ୍ଲା ପୁଲିସକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଥାଏ, ଯୋଉଠି ଏସ୍ପି ଏବଂ ଅନ୍ୟ ଅଧିକାରୀମାନେ ସୁରକ୍ଷାକୁ ନେଇକି ଅନେକ ପ୍ରକାର ବନ୍ଦୋବସ୍ତ କରିଥାନ୍ତି। ଏଠି ସୁରକ୍ଷା ବନ୍ଦୋବସ୍ତରେ କୋଉଠି ଢିଲା ହେଇଛି କି? ଯଦି ସୁରକ୍ଷା ବନ୍ଦୋବସ୍ତରେ ଢିଲା ହେଇନଥିଲା, ତାହେଲେ ଏତେ ବଡ଼ କାଣ୍ଡ ହେଲା କେମିତି? ତେଣୁ ଗୋଟେ କଥା ସ୍ପଷ୍ଟ ହେଲା, କୋଉଠି ନା କୋଉଠି ସୁରକ୍ଷା ବନ୍ଦୋବସ୍ତରେ ଢିଲା ହେଇଛି। ଏବଂ ଆଉ ଦ୍ୱିତୀୟ କଥା ହେଲା, ସୁରକ୍ଷା ବନ୍ଦୋବସ୍ତ କରିବ କିଏ? ଜିଲ୍ଲା ପୋଲିସ ଏବଂ ଇଣ୍ଟେଲିଜେନ୍ସ ମଧ୍ୟ ସେ ଅନୁସାରେ ସୂଚନା ଦେଇଥିବା ଦରକାର। ତେଣୁ ଇଣ୍ଟେଲିଜେନ୍ସ ପାଖରେ ଏ ସୂଚନା ବୋଧ ହୁଏ ସେମିତି କିଛି ଗୋଟେ ଷଡ଼ଯନ୍ତ୍ର ବା ମନ୍ତ୍ରୀଙ୍କ ଆଡ଼ୁ କିଛି ମନ୍ତ୍ରୀଙ୍କୁ ଗୋଟେ ଥ୍ରେଟ୍ ଅଛି, ସେଭଳି କୌଣସି ପୂର୍ବ ସୂଚନା ସେମିତି କିଛି ନଥିଲା। ତେଣୁ ଜିଲ୍ଲା ଇଣ୍ଟେଲିଜେନ୍ସ ପାଖରେ ମଧ୍ୟ ଏ ସୂଚନା ପୂର୍ବରୁ ନଥିଲା। ତେଣୁ ଏବଂ ଆଉ ଗୋଟେ କଥା ହେଲା, ଏ ଯୋଉ ଏସ୍ଓପି ମେଣ୍ଟେନ୍ କରାଯିବା କଥା, କାରଣ ମନ୍ତ୍ରୀଙ୍କ ମୁଭମେଣ୍ଟ ହେଲା ବେଳେ ତାଙ୍କ ପିଏସ୍ଓ, ତାଙ୍କ ଅଙ୍ଗରକ୍ଷୀ ତାଙ୍କ ପାଖେ ପାଖେ ରହିବେ ଏବଂ ତାଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦେବେ। କିନ୍ତୁ ଏଠି ଏସ୍ଓପିରେ କିଛି ତ୍ରୁଟି ହେଇଛି କି, ବଡ଼ ଧରଣର ଭୁଲ ହେଇଛି କି, ଯୋଉଥିପାଇଁ କି ମନ୍ତ୍ରୀଙ୍କୁ ଅତି ନିକଟରୁ ଯାଇ ଫାୟାରିଂ କଲେ ଏବଂ ଯାହାଫଳରେ ତାଙ୍କ ଅବସ୍ଥା ଆଜି ଏତେ ସଙ୍କଟାପନ୍ନ ହେଇଛି?